ବୁଲିବା ବୁଲିବା।
ମାନେ ହଳଦୀ ସେମିତି ପାଣିଆ କରିକି ଗୋଟେ ଖାଇବାରେ ନେଇ।
ବସୁଛନ୍ତି।
ମିଠା ମିଠା।
କଟକ ଦୌଡ଼ୁଛି। କାଲି ମୋତେ ଫୋନ୍ କଲା। ସିଏ ତାର ଯୋଉ ଡ୍ରେସ୍ ଦୋକାନରେ ଯୋଉ ଜରି ପ୍ରିଣ୍ଟ ହେଇକି।
ପ୍ରିୟାଙ୍କୁ ମେଡ଼ିକାଲରେ ଦିଦି, ମାନେ ଆମର ମ୍ୟାନେଜ ଡକ୍ଟର କହିଛନ୍ତି ସେ ଚାଲିବାକୁ। ସେ ଚାଲୁଛନ୍ତି, ଏପଟ ସେପଟ ଟିକେ ଚାଲୁଛନ୍ତି, ପୁଣି ଦେହ କଣ ହେଇଛି, ବସି ପଡ଼ୁଛନ୍ତି। ବସୁଛନ୍ତି, ଚାଲୁଛନ୍ତି। ସେତିକି ବାଟ ଚାଲିଲେଣି, ପୁଣି ବସି ପଡ଼ିବେ। ତାଙ୍କର ଦେହ କଣ ହେଇଯାଉଛି, ଚାଲି ବି ପାରୁନାହାନ୍ତି। ବୋଉ ତାର ଏଠି ଅପେକ୍ଷା କରିକି ବସିଛି। ତାଙ୍କର ଚାଲୁଛନ୍ତି। ମୁଁ 2 ଦିନ ରାତି ଅନିଦ୍ରା ହେଇ ପୁରା ଅବସ୍ଥା ଖରାପ ବାଜିଲାଣି। ସରି, କାଲି ରାତିରେ ତ ଆସିଲୁ ବହୁତ ରାତିରେ, ତ କିଛି ଭିଡ଼ିଓ ବନେଇ ହେଲାନି, ବ୍ଲଗ୍ସ ଭିଡ଼ିଓ, କାରଣ ସେମିତି କିଛି ରାତିରେ ତ ଜାଣିପାରୁଥିବେ ଯେହେତୁ କୁହୁଡ଼ି ପଡ଼ୁଛି ନା, ମାନେ ପୁରା ଅନ୍ଧାର ଥିଲା, କିଛି ବନେଇ ପାରିଲୁନି। କାଲି ରାତିରୁ ପ୍ରିୟାଙ୍କୁ ମେଡ଼ିକାଲ ନେଇ ଆସିଲୁ, ଆଜି ବି ଅଛୁ। ତ 2 ରାତି ମୁଁ ଅନିଦ୍ରା ହେଲିଣି। ଆଗରୁ ଡ୍ୟୁଟିରୁ ଆସିକି ମୁଁ ଆଉ ଶୋଇବାକୁ ପୁରା ଟାୟାର୍ଡ଼ ହେଇଗଲିଣି। ତ ଦେଖିବା, ତଥାପି ପ୍ରିୟାଙ୍କୁ ଦିଦି ଆସିକି କହିଲେ ଗରମ କ୍ଷୀର ଆଣିକି ଦିଅ, କ୍ଷୀର ଆଣିକି ଦିଅ, ଚା ଆଣିକି ଦିଅ, ଚା ଆଣିକି ଦିଅ, 4-3 ଥର ଆଣିକି ଦିଏ। ତାପରେ ବୋଉ ପାଇଁ ଖାଇବାକୁ ଆଣେ। ବାପା ଗଲେଣି ଘରକୁ, ତ ମୁଁ ଚାଲିଲି ଏବେ ଖାଇବି। ମୋତେ ଭୋକ ଜୋର କଲାଣି, କାରଣ ମୁଁ ସବୁ ସହିପାରିବି, ଭୋକ ସହିପାରିବିନି। ସେଥିପାଇଁ ଚାଲିଲି ଖାଇବାକୁ। ଖାଇବାକୁ ପଳେଇ ଆସିଲି, ଅପେକ୍ଷା କରିଛି। ସକାଳୁ ତ କିଛି ମୁଁ ଖାଇବିନି। ଇଟିଲି ତରକାରୀ ଅର୍ଡ଼ର ଦେଇଦେଇଛି, ଏବେ ଆସିବ।
ପ୍ରିୟାକୁ ଏବେ ପ୍ରାଇଭେଟ୍ ମେଡ଼ିକାଲ ନେଇ ଆସିଲୁ। ଆଉ ପ୍ରାଇଭେଟ୍ ମେଡ଼ିକାଲରେ ଫାଇନାଲି ଆମର ବେବି ହେଇଯାଇଛି, କାରଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସବୁ ନର୍ମାଲ୍ ଥିଲା ଯେହେତୁ ନେଇକି ଗଲୁ।
ଦାଦା ଫୋନ୍ କରିଛନ୍ତି, ରଖିଲୁ। ହ୍ୟାଲୋ।
କିନ୍ତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତ ପ୍ରାଇଭେଟ୍ ମେଡ଼ିକାଲରୁ ପଇସା ଖାଇଥିଲେ, ସେଥିପାଇଁ ସେ କହିଲେ, ଲାଷ୍ଟକୁ କହିଦେଲେ ଆମେ ପାରିବୁନୁ।
ହ୍ୟାଲୋ।
ତାଙ୍କ ଡାଇଲଗ୍ ମାରିଦେଲେ ପକେଇ ପକେଇ, ଲାଷ୍ଟକୁ କହିଲେ ଆଉ ପାରିବୁନୁ। ସେଥିପାଇଁ ପ୍ରାଇଭେଟକୁ ଆସିଲୁ। ପ୍ରାଇଭେଟରେ ପ୍ରିୟାର ସିଜରିଂରେ ତାଙ୍କର ବେବି ହେଇସାରିଛି।
ଆମ ବେବି ଆସିଯାଇଛି।
ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆଉ ବୋଉ ତାର ବେବି ହଉ ହଉ ବେବିକି ଜଗିକି ବସିକି ରହିଗଲା। ପ୍ରିୟା ମ୍ୟାଡ଼ାମ୍ ତ ଏବେ ତାଙ୍କୁ ଶୀତ କରୁଛି, ମାନେ ସେ ଉଠେଇ ପାରୁନଥିଲେ, ଅନେଇ ପାରୁନଥିଲେ, ସେନ୍ସ ବି ନଥିଲା।
ପ୍ରିୟା ତ ତାଙ୍କ ଦେହ ମାନେ ବର୍ତ୍ତମାନ ଆଇସିୟୁରୁ ବାହାରିଲେ ବୋଲି ଥରୁଛନ୍ତି, ଶୋଇଛନ୍ତି।
ସେନ୍ସ ଆସିଲା ତାଙ୍କର ଲେଟ୍ରେ।
ଏକରେ ଆଉ ଜଣେ ପେସେଣ୍ଟ ବି ଅଛନ୍ତି।
ସେନ୍ସ ଆସୁ ଆସୁ ବସିଲା। ଆମ ସାଇଡ଼୍ରେ ପଡ଼ିଥିଲେ ଆଉ ଜଣେ ଦିଦି, ମାନେ ଦିଦିଙ୍କର ବି ତାଙ୍କର ଡେଲିଭରି ହେଇଥିଲା, ତାଙ୍କର ହେଇଥିଲା ପୁଅ।
ଶୀତ କରୁଛି।
ତ ଆମର କ'ଣ ଆପଣମାନେ ଗେସ୍ କରନ୍ତୁ।
କଷ୍ଟ ସହିବାର ଥିଲା ଆଉ।
ପ୍ରିୟାଙ୍କୁ ଦେଖିବାକୁ ଚାଲି ଆସିଛନ୍ତି ତାଙ୍କ ବଡ଼ ଭଉଣୀ, ମାନେ ଯମୁନା ନାନୀ।
ବାହାରିଲେ ତାଙ୍କର ଆସିଲେ ଏଇନା।
ଯମୁନା ନାନୀ ଆସିକି ବେବିକି ଦେଖିକି ବହୁତ ଖୁସି ହେଇଗଲେ ଆଉ ପ୍ରିୟା ସାଙ୍ଗରେ ବସିକି କଥା ହେଉଛନ୍ତି।
ନାନୀ ଆସିଥିଲେ ମ୍ୟାଡ଼ାମ୍।
ପ୍ରିୟା ତ ବହୁତ ମାନେ ସିରିୟସ୍ ଅଛି, ସେ କଥା ବି ହେଇପାରୁନି ଠିକ୍ସେ, ବହୁତ ସ୍ଲୋ କଥା ହେଉଛି, କାରଣ କଷ୍ଟଟା ବି ହେଉଛି ତାଙ୍କର ସିଜରିଂରେ ଯେହେତୁ ବେବି ହେଇଛି ଆମର।
ଚାଲିଛି।
ଆଉ ଦିଦି ପ୍ରିୟା ପାଖରେ ବସିଥିଲେ।
ବେବିକି ଧରିଛନ୍ତି ନାନୀ, ତାଙ୍କର ଦେଖିକି ବେବିକି ପଳେଇଲେ।
ଦିଦି ଦେଖନ୍ତୁ ବଇଛନ୍ତି। ଯମୁନା ନାନୀ ମୋତେ ବନେଇକି ସିଏ ବି କିଛି କହୁଛନ୍ତି।
ଆପଣ ଗେସ୍ କରନ୍ତୁ, ପୁଅ କି ଝିଅ, ଆପଣ ଗେସ୍ କରନ୍ତୁ।
ମିଠା ମିଠା। କାନ ମିଠାଟା ଏପର୍ଯ୍ୟନ୍ତ ଦେଇନାହାନ୍ତି। ବୋଉ ଆଗେ ବାପା ମିଠା ଦେବେ, ତାପରେ ଜେଜେମା, ତାପରେ ବୋଉର ଯୋଉ ମୋଡାଟା ଖାଇବ କହୁନା।
କିଏ ହେଲା?
ତମେ।
ମୁଁ କାଠ ମୋଡ଼ା ଖାଇବା ଦରକାର।
ହେଇ ଆଜି ହେଇ ହେଇ, ବୁଲିବା ବୁଲିବା। ଓ ଓ ଓ ଓ ଓ, ହେଇ ବୁଲିବା ବୁଲିବା। ହେଇ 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 ହେଇ, ଯିବା ବୁଲିବା ବା। ହେଇ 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 ହେଇ, ଓ ଓ ଓ।
ହାତ ତଳେ ରଖ, ମୁଁ
ଓ ଓ ଓ ଓ ଓ।
ତଳେ ରଖ। ଓ ଖୁସି।
ଏମିତି ଧର, ଏମିତି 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 କୁଚା ମଚା ହେଇଯାଉଛି, ଧଡ଼ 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 ଧଡ଼। ଅନେକ ଧର।
ଧୋଇ ଦେଇକି ପୁରେଇ ଦେ।
ଏବେ ଆଉ ଗୋଟେ କଥା ଜାଣିଛ ନା, ଏଇଟା କିନ୍ତୁ ମାନେ ଆମ ଜଇଁ ବି ମାନେ ଥିଲେ ସେଇଠି, ଯୋଉ କଣ ସେଟା, ମଦନପୁର।
ଇଏ ଆମ ଦିଦି ଆମକୁ ବହୁତ କେୟାର ନିଅନ୍ତି, ବହୁତ ଯତ୍ନ ବି ନିଅନ୍ତି।
ତମେ କଣ ହବ ଶାଶୁ? ଯୋଉଟା ତମ ହଜବେଣ୍ଡ।
ଏବେ ଆମର ଡିସଚାର୍ଜ ହେଇଯାଉଛି। ସାଇଡ଼୍ରେ ଆମର ଯେଉଁ ଦିଦି ପଡ଼ିଥିଲେ, ତାଙ୍କର ବି ଡିସଚାର୍ଜ ହେଇଯାଇଛି। ତ ଏବେ ସେମାନେ ଯିବାକୁ ଘରକୁ ଯିବା ସବୁ ପ୍ୟାକ୍ ପତ୍ର କଲେଣି। ଆମେ ବି ସବୁ ଜିନିଷପତ୍ର ବନ୍ଧାବନ୍ଧି କଲୁଣୁ। ଆମେ ବି ଘରକୁ ଯିବାର ଅଛି।
ଭାରି କଷ୍ଟ। ଆମେ ଏବେ ଘରକୁ ପଳେଇବୁ। ଆମେ ଆଜି ଘରକୁ ସମସ୍ତେ ଯାଉଛୁ। ମୋ ବୋଉ ଏବେ ସବୁ ପୁରାପୁରି କରିଦେଲେଣି। ଆମେ ଏବେ ଘରକୁ ପଳେଇବୁ। ତ ଦିଦି ଆସିଗଲେ, ଆମକୁ ସବୁ ଦେଇଦେଲେ ମେଡ଼ିସିନର ଚିଠା। ତ ଆମେ ଏବେ ନେଇକିରି ପଳେଇବୁ ଘରକୁ। ବୋଉ ଆମର ପୁରା ପ୍ୟାକିଂ କରିଦେଲେଣି।
ସବୁ ବାହାରିଲୁଣୁ ଅଲରେଡ଼ି। ମାନେ ଆମ ବେବିର ଚିଠା ଆଉ ଆପଣଙ୍କ ଭାଉଜଙ୍କର ଚିଠା, ମେଡ଼ିସିନ ଚିଠା ସେ ଦେଇସାରିଲେଣି। ବାସ୍ କିଛି ପଇସା ବିଷୟରେ କଥା ହେବୁ। ଏପର୍ଯ୍ୟନ୍ତ ପଇସା ଦେଇନୁ, ଯେହେତୁ ପ୍ରାଇଭେଟରେ ସେ ପଇସା ନେବେ ନା, ତ ସେଥିପାଇଁ ପଇସା ଦେବୁ। ତ ପ୍ରିୟା ମ୍ୟାଡ଼ାମ୍ ରେଡ଼ି, ଆମ ବେବି ବି ସେକଡ଼େ ପୁରା ରେଡ଼ି ହେଇଗଲାଣି। ବେବିକୁ ପ୍ରିୟା ମ୍ୟାଡ଼ାମ୍ ଧରିବି, ତାର ବାହାରିବୁ। ଆଉ ବେବି ଆମ ଘରକୁ ଯିବ। ରେଡ଼ି ହେଇଗଲା ଆମ ବେବି, ଧରିଲେ। ପୁଅ କି ଝିଅ ସେଟା କୁହା ହେବନି। ଆମ ଫେସ୍ ଦେଖିଲେ କ'ଣ ଲାଗୁଛି ଆପଣମାନେ ଗେସ୍ କରିବେ। ଆମେ ଚାଲିଲୁ। ବୋଉ ତାର ଧରିଛି ବେବିକି, ପ୍ରିୟା ତାର ନିଜେ ନିଜେ ଚାଲିକି ଆଉଛି। କହିଲା ମୁଁ ଯାଇପାରିବିନି, କହିଲା ମୋ ଧରନା, ମୁଁ ସେମ୍ ଯିବି। ଏ କାନ୍ଦିଲାଣି ସେ। ମୋର ଉଠାନା। ବୋଉ ଧରିବ, ମୁଁ ଧରିବି।
ହଁ।
ବାପା ଧରା କାଲି କାନ୍ଦିଲା କାଲି।
କାନ୍ଦିଲେ କଣ ପେନ୍ ହେଲା?
ସେଇ ହୁଏ। ହଁ।
ତା ଆଖି ଏଇଠି ବୁଝିଦେଲୁନି ଦେଖ।
ମୁହଁ ଆଣିନି।
ଗୋଟେ।
ପାଦ ବୁଡ଼େଇବ ଏବେ।
Welcome, welcome, congratulation, welcome.
ଖାଲି ସେମିତି ଦେଖେଇବ, ବୁଡ଼େଇବ। ଆରେ ସବୁ ବୁଡ଼ାନ୍ତିନି, ସେଟା ଦେଖେଇ ଦିଅ।
ଥଣ୍ଡା ଧରିବ ବେ, ଥଣ୍ଡା ଧରିବ। ପୁରା ହେଭି welcome ଚାଲିଛି ନା?
ଆଉ ଗୋଟେ ହଳଦୀ କରିକି।
ଭାଉଜ ପୁରା ଡଲ୍ ଫଲ୍ ହେଇଯାଇଛି ମୁହଁ।
ଜାକି ଜୁକି ପକେଇଲାଣି। ହଁ, ଏ ଜାକି ଜୁକି ପକେଇଲାଣି।
ତା ସ୍କିନ୍ ଡ୍ରାଏ ହେଇଯାଇଛି, ତା ଇଏ ଆଣିବୁ।
ଆଗ ପଟକୁ ଯା, ଆଗ ପଟକୁ ଯା।
ଶାଳୀଟା ବାଜିବ।
ସେ ଗାଧେଇବନି ଆଉ ତ ବୋଉ ପଛକୁ ଆ ପୁଣି।
ଥଣ୍ଡା ଲାଗିଲା ହଳଦୀ।
କଣ ଦେବି?
ଯା ସେଠୁ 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 ଆଉ ସେଇଠୁ ଆ।
ଟିଉସନ କରେ ଇଏ।
ହଁ, ସେତିକି ସେତିକି। ହଳଦୀ କେତେ ଲଗେଇଲାଣି? ତା ଗୋଡ଼ ଫୋଡ଼ ଲଗେଇଲାଣି, ସେ ପାଦ ଖାଲି ଲାଗିବ କପଡ଼ାରେ।
କାନା ତମେ ତ କରିଦିଅ କରି। ହଁ, ନା ହଉନି ବା।
ଚାଲ ଚାଲ।
ଆଖିରେ ଚାଉଳ କାଟିଦେ।
Welcome.